ବିନା କାଠିରେ କେବେ ଚାବି ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି ତାଙ୍କୁ ଆଘାତ ଦେବେ ନାହିଁ। ସେମାନଙ୍କ ସାମ୍ନାରେ ଟିକେ ହସ ଖୁସିରେ ବଞ୍ଚିବେ, ଆଉ ତାପରେ ଦେଖିବେ ଆପଣ ଆଘାତ କରିଥିଲେ ଯେଉଁ କଷ୍ଟ ହୋଇଥାନ୍ତା ତାଠାରୁ ସିଏ ଅଧିକ କଷ୍ଟ ପାଇବେ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟାସତ୍ୟ ନ ଜାଣି କାହାକୁ ସନ୍ଦେହ କରିବା ବା ଅବିଶ୍ୱାସ କରିବା ଠିକ୍ ନୁହେଁ, ନହେଲେ ଅତି ନିଜର ଲୋକଟିକୁ ହରେଇବାକୁ ପଡ଼ିବ। ବେଳେବେଳେ ସେହି ଦୀପ ଶିଖା ହିଁ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନରେ ଲିଭିଯିବାରୁ ବଞ୍ଚିତ କରିଥାଉ। ସେମିତି ତମେ ଯାହାକୁ ବହୁତ ଭଲ ପାଉଥିବ ସେ ହିଁ ଦିନେ ବହୁତ ଦୁଃଖ ଦେବ। ବ୍ୟକ୍ତି ଶରୀରରୁ ଯେତେ ବି ଦୁର୍ବଳ ହେଇଥାଉ ନା କାହିଁକି, ଯଦି ମନ ଭିତରୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଥାଏ, ତାକୁ ଏ ଦୁନିଆରେ କୌଣସି ବି ବଳ ହରାଇ ପାରିନଥାଏ। ନିନ୍ଦାରେ କେବେ ବି ବିଚଳିତ ହୋଇ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକ ବି ତାର ମତ ବଦଳାଇ ଦେଇଥାଏ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନର ହାନି ହୋଇଥାଏ। ଲକ୍ଷ୍ୟ ଯଦି ପୂର୍ବ ନିର୍ଦ୍ଧାରିତ, ଲକ୍ଷ୍ୟ ପ୍ରାପ୍ତି ସମୟାତୀତ ହେଲେ ମଧ୍ୟ ବ୍ୟସ୍ତ ହେବା ଅନୁଚିତ, କାରଣ ଶୀଘ୍ର ମିଳୁଥିବା ସଫଳତା କେବେ ବି ଚିରସ୍ଥାୟୀ ହୋଇନଥାଏ। ଯଦି ଲୋକଙ୍କ ଛୋଟ ଛୋଟ ଭୁଲକୁ ଆମେ ଦୋଷ ବୋଲି ଭାବିବା ଓ ଲୋକଙ୍କୁ ଦୂରେଇ ଚାଲିବା, ତେବେ ଦିନ ଆସିବ ଆମେ ଏକୁଟିଆ ହୋଇଯିବା, କାରଣ ସମସ୍ତେ ସବୁବେଳେ ଠିକ୍ ନଥାନ୍ତି। ତେଣୁ ଦୋଷଦର୍ଶୀ ନ ହୋଇ ଗୁଣଗ୍ରାହୀ ହୋଇ ଲୋକଙ୍କୁ ଭଲ ପାଇବା ଉଚିତ। ଯଦି ନିଜ ନିଜ ଭିତରେ କିଛି ମନୋମାଳିନ୍ୟ ସୃଷ୍ଟି ହେଉଛି, ତେବେ ତାକୁ ତୃତୀୟ ବ୍ୟକ୍ତିକୁ ଜାଣିବାକୁ ସୁଯୋଗ ଦିଅନ୍ତୁ ନାହିଁ, କାରଣ ସିଂହ ଦ୍ୱୟଙ୍କ ପରସ୍ପର ଲଢ଼େଇରେ ସବୁବେଳେ ବନ୍ୟ ଶ୍ୱାନର ହିଁ ଫାଇଦା ହୋଇଥାଏ। ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ଆଉ ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି।